ଫ୍ରେଣ୍ଡସ୍ ଅଛନ୍ତି, ବଟ୍ ବେଷ୍ଟ ଫ୍ରେଣ୍ଡ ଖାଲି ଜଣେ, ଧାରା। ଗୋଟେ କଥା କହିବି, ଭଲ ପାଇବାରେ ଫ୍ରେଣ୍ଡସିପ୍ ବହୁତ ଜରୁରୀ। କାଲି ଆମ ଦି ଜଣଙ୍କ ଭିତରେ କିଛି ବି ହେଇଯାଉ, ଆଟଲିଷ୍ଟ ଗୋଟେ ଫ୍ରେଣ୍ଡ ହିସାବରେ ତମେ ମତେ ବୁଝିପାରିବ। କ'ଣ ବୁଝିବ ନା? ପ୍ଲିଜ ତମକୁ ମୋର ଆଣ।
ଠିକ ଅଛି ଅମ୍ବର ସାର୍, ଆପଣଙ୍କ ଲଭ୍ ପୂର୍ବରୁ ଆଉ ଆପଣଙ୍କ ସ୍ତ୍ରୀ ହବା ପୂର୍ବରୁ ମୁଁ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହେବି ସବୁବେଳେ। ଦୁନିଆ ଆପଣଙ୍କୁ କେତେ ବି ଭୁଲ ବୁଝୁ, କିନ୍ତୁ ମୁଁ ଆପଣଙ୍କୁ ଭୁଲ ବୁଝିବିନି।
Promise?
Promise.
Happy friendship day Dhara.
Happy friendship day.
ଇଏ କ'ଣ, ତମେ ଏମିତି ଡ୍ରେସ୍ ଅପ୍ ହେଇଛ?
ଆଉ କ'ଣ କରିଥାନ୍ତି? ତମେ ତ ରାହୁଲର ରୋଲ୍ ପ୍ଲେ କରୁଛ ଆଉ ମୁଁ ନିଶା ସାଜିଛି।
ହ୍ୱାଟ୍?
ହଁ, ଦିଲ ତ ପାଗଲ ହେର ନିଶା। ନିଶା ପିଲାଦିନରୁ ମନେ ମନେ ରାହୁଲକୁ ଭଲ ପାଉଥାଏ, କିନ୍ତୁ ରାହୁଲର ମନରେ ଥାଏ ମାୟା। ମାୟା ଆଗରେ ନିଶାର ଭଲ ପାଇବା ରାହୁଲ ଆଖିରେ କେବେ ବି ଆସିପାରେନି। ମାୟା ରାଧା ସାଜିଯାଏ ଆଉ ନିଶା ମୀରା। ମୀରାର ଭଲ ପାଇବା ଅଧାରେ ରହିଯାଏ। ଆରେ ଆରେ, ତମେ କ'ଣ ସିରିୟସ୍ ହେଇଗଲ? ମୁଁ ତ ଆକ୍ଟିଂ କରୁଥିଲି। ମୁଁ ଗୋଟେ କଥା ଭାବିଛି, ଆମ ଲଭ୍ ଷ୍ଟୋରି ସକ୍ସେସ୍ ନ ହେଇପାରିଲା ତ କ'ଣ ହେଲା, ଆମେ ଦି ଜଣ ଗୋଟେ ଭଲ ସାଙ୍ଗ ତ ହେଇପାରିବା। हेलो राहुल, मैं निशा, नाम तो सुना होगा।
ହ୍ୟାଲୋ ନିଶା।
नायक नहीं खलनायक हूं मैं, जुल्मी बड़ा दुखदायक हूं मैं। नायक नहीं खलनायक हूं मैं। ସେ କଥା କଣ କି, ତମେ ଦି ଜଣ ତ ମତେ ଇନଭାଇଟ୍ କରିନ, କରିବ ବି କେମିତି? ହଁ, କରିବ ବି କେମିତି? ସେଥିପାଇଁ ଦେଖ, ମୁଁ ନିଜେ ପଳେଇ ଆସିଲି। ହଁ, ଆଉ ଗୋଟେ କଥା ଜାଣିଛ? ହଁ, ତମର ଆଉ ତମର ମାନେ ତମ ଦି ଜଣଙ୍କ ଲଭ୍ ଷ୍ଟୋରିର ଖଳନାୟକ ହେଲି ମୁଁ ଅଭିନବ। ଅଭିନବ। नायक नहीं खलनायक हूं मैं।
ଓ ନୋ, ଧାରାଙ୍କ ଆଗରେ ଏ ପାଗଳକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି? ଭଲ ହେଲା ଲାଇଟ୍ ଚାଲିଗଲା। ଲାଗୁଛି ଭଗବାନ ବି ମୋ ସାଙ୍ଗରେ ଅଛନ୍ତି। ଏବେ ଆଉ କେହି ବି ଜାଣିପାରିବେନି କି ଆମେ ଦି ଜଣ ଏକାଠି ଅଛନ୍ତି ବୋଲି। ଧାରା, ମୋର ତୁମକୁ ଗୋଟେ ବହୁତ ଅର୍ଜେଣ୍ଟ କଥା କହିବାର ଥିଲା। ମୁଁ ଜାଣିଛି ଆଜି ଯେଉଁ କଥା ମୁଁ ତୁମକୁ କହିବାକୁ ଯାଉଛି ସେ କଥା ତୁମକୁ ବହୁତ ଆଗରୁ କହିଦେବାର ଥିଲା, ହେଲେ ସେତେବେଳେ ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ଠିକ୍ ସମୟକୁ ୱେଟ୍ କରିଥିଲି। ହେଲେ ଆଜି ମୁଁ ଡିସାଇଡ୍ କରିଛି, ମୁଁ ତୁମକୁ ଆଉ କିଛି ବି ମିଛ କହିବିନି, ସବୁ ସତ କହିଦେବି। ଆଉ ସତ ଏହା ଯେ କୃତିକା ହିଁ ହେଉଛନ୍ତି କୃତି, ଯାହାକୁ ମୁଁ ଭଲ ପାଉଥିଲି।
ଇଏ ସେଇ କୃତି ଯିଏ ମୋତେ ଧୋକା ଦେଇ ଚାଲି ଯାଇଥିଲେ ଆଉ ଏବେ ପୁଣି ଥରେ ଫେରି ଆସିଛନ୍ତି। ଧାରା, ତମେ ମୋତେ ବିଶ୍ୱାସ କର, ମୋର ତାଙ୍କ ପ୍ରତି ଆଉ କିଛି ବି ଫିଲିଙ୍ଗସ୍ ନାହିଁ। ମୁଁ କେବଳ ତମକୁ ହିଁ ଭଲ ପାଏ, କେବଳ ତମକୁ। ତମ ବିନା ମୁଁ ମୋ ଜୀବନ କଥା କେବେ ଭାବି ବି ପାରିବିନି। ସୋ ପ୍ଲିଜ ପ୍ଲିଜ ତମେ ମୋତେ କେବେ ବି ଭୁଲ ବୁଝିବନି, କେବେ ବି।
ଭାଇ, ଆଜି ଏ ଧାରାକୁ ଯୋଉ ମୁଦି ପିନ୍ଧେଇବେ ସେଟା ଆପଣଙ୍କ ପାଖରେ ଅଛି ତ?
ହୁଁ।
ଆପଣ ଆସନ୍ତୁ, ତଳେ ପଣ୍ଡିତ ଡାକୁଛନ୍ତି।
ହୁଁ। ଧାରା କୁଆଡ଼େ ଗଲେ? ଏନିୱେଜ, ଲୁଚି ଯାଇଥିବେ ବୋଧେ। ଦେଖିବା, ପରେ କଥା ହବା।
ଭାଇ ଆସନ୍ତୁ।
Thank ଗଡ୍, ଠିକ ଟାଇମରେ ସାଧନା ଆସିଗଲା। ଆଉ ଅମ୍ବର ମତେ ଦେଖିପାରିଲାନି। ଏଇ ଖେଳରେ ଏବେ ଆଗକୁ ବହୁତ ମଜା ଆସିବ। କଣ ପାଇଁ ନା ଧାରା ଆଉ ଅମ୍ବର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଧିକା ବଢିଯାଇଛି। ଆଉ ଏ ଖେଳର ଶେଷ କଣ ହବ ସେ କାହାଣୀ ମୁଁ ଲେଖି ସାରିଛି। ଆଉ ଯେତେବେଳେ ହବ ଧାରାର ହୋସ୍ ଉଡ଼ିଯିବ।
ଆରେ କୃତିକା, ଇଏ ତ ସେଇ କଙ୍କଣ, ପୁରା ସେମ୍ ଟୁ ସେମ୍ ଡିଜାଇନ, ଯେମିତି ଜେଜେମା ମତେ ଦେଇଥିଲେ।
ଏ କଙ୍କଣ ମୋର ନୁହେଁ ଧାରା, ଅମ୍ବର ପଠେଇଥିଲେ।
ଅମ୍ବର ସାର୍?
ହଁ, ଆକ୍ଚୁଆଲି ମୋ ହାତ ଖାଲି ଥିଲା ଆଉ ମୋ ପାଖରେ ପିନ୍ଧିବାକୁ କିଛି ନଥିଲା, ସେଥିପାଇଁ।
ଧାରା ଅପା, ଆରେ ଧାରା ଅପା, ତୁ ଏଇଠି ଅଛୁ? ଆରେ ତତେ ସେଇଠି ସମସ୍ତେ ଖୋଜୁଛନ୍ତି, ତୁ ନଗଲେ ଏନଗେଜମେଣ୍ଟ କେମିତି ହବ ଯେ? ଇଏ କୃତିକା ମାନେ ଅମ୍ବର ସାର୍ଙ୍କ କୃତି।
Kriti, Kriti, look at me, look at me, Kriti, look at me. ଚିନ୍ତା କରନି, ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି, ମୁଁ ଅଛି।
ଧ୍ରୁବ, ବିକିର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏତେ ସାରା ଗେଷ୍ଟ ଅଛନ୍ତି, ମୋ ଧାରାଙ୍କ ପରିବାର ବି, ସେ ତାଙ୍କ ସାମ୍ନାରେ କ'ଣ କରୁଛି? ଆମକୁ ତାକୁ ଅଟକିବାକୁ ହବ, ନହେଲେ ବହୁତ ଅସୁବିଧା ହେଇଯିବ। ସେପଟେ ଧାରା ବି ହଟ ହେଇଯିବେ।
ଆରେ ସମସ୍ତେ ଛିଡ଼ା ଡ୍ରାମା କ'ଣ ଦେଖୁଛ? ଯାଅ ପ୍ଲିଜ ପାଣି ଆଣିକି ଆସ। ନୀଲ ଭାଇ, ଆମକୁ ଗୋଟେ କିଛି କରିବାକୁ ପଡ଼ିବ, ନହେଲେ ସବୁ ଅସୁବିଧା ହେଇଯିବ। ଚାଲ ଚାଲ।
କୃତି, କୃତି, କିଛି ହବନି।
ଜଲ୍ଦି ଭାଇ, କିଛି ହବନି।
ଜଲ୍ଦି ଜଲ୍ଦି, କ୍ୱିକ୍, ଡୁ ସମଥିଙ୍ଗ।
ୟା ପରେ ଗୋଡ଼ ଧୋଇ ପଳେଇ ଆସ ଭାଇ, ୟା ପରେ ଗୋଡ଼ ଆସ।
ୱେଟ୍ ୱେଟ୍,
ଜଲ୍ଦି ଜଲ୍ଦି ଢାଳ ଜଲ୍ଦି।
ସବୁ ଠିକ।
ଆଉ ପାଣି ଆଣ, ଆଉ ପାଣି ଆଣ।
ଏଇଠି ଗୋଡ଼ ପକା, ଗୋଡ଼ ପକା, ଏକା ସାଙ୍ଗେ। କୃତି, ତମେ ଠିକ ଅଛ? ଠିକ ଅଛ ତମେ?
ଅମ୍ବର, ମୋ ଦେହ ହାତ ଜଳି ଯାଉଛି ଅମ୍ବର।
ଓ ମାଇ ଗଡ୍, କୃତି, ତମ ହାତ ଗୋଡ଼ ସବୁ ଜଳି ଯାଇଛି। କୃତି, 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 ଉଠ ଉଠ, କୃତି ଉଠ। ଡ୍ରାଇଭର, ଡ୍ରାଇଭର, ଗାଡ଼ି କାଢ। କୃତି।
ଭାଇ, ତମେ ଜମା ଚିନ୍ତା କରନି, ମୁଁ ନେଇଯିବି।
ଧ୍ରୁବ, ତୁ କଣ ଦେଖିପାରୁନୁ କୃତି କେମିତି ଇଞ୍ଜର୍ଡ ଅଛନ୍ତି? ତାଙ୍କୁ ମୋ ସାଙ୍ଗରେ
ଆପଣ ମୋ କଥା ଶୁଣନ୍ତୁ। ଆପଣ ମୋଠୁ ଏତେ ବଡ କଥା ଲୁଚେଇ ପାରିବେ, ତା ମାନେ ଆପଣଙ୍କ ମୋ ଉପରେ ସେତିକି ବିଶ୍ୱାସ ବି ନାହିଁ।
ଧାରା ଏସବୁ କଣ କହୁଛନ୍ତି? ମୁଁ ତ ସେ ରୁମ୍ ଭିତରେ ତାଙ୍କୁ ସବୁ କିଛି ସତ କହିଦେଇ ସାରିଛି। ଧାରା, ମୁଁ କିଛି ବୁଝିପାରୁନି। ମୁଁ ତମକୁ ସତ କହିବା ପାଇଁ ସେ ରୁମକୁ ଆସିଥିଲି।
ଆସିଥିଲେ? କେତେବେଳେ? ହଁ, କେତେବେଳେ ଆସିଥିଲେ ଆପଣ? ଆପଣ ଆସିନଥିଲେ ବୋଧେ। ଆପଣ ଆମ ବାହାଘର ପରେ ମତେ ସବୁ ସତ କଥା କହିଥାନ୍ତେ, ସେତେବେଳେ ମୁଁ ସେ କୃତି ଆଗରେ ବହୁତ ବଡ ମୂର୍ଖ ବୋଲି ପ୍ରମାଣ ହେଇସାରିଥାନ୍ତି। କଣ ଭାବିଥିବ ସେ ମୋ ବିଷୟରେ? ଭାବିଥିବେ ମୋ ସ୍ୱାମୀ ମୋଠୁ ଅଧିକ ତାଙ୍କ ଉପରେ ବିଶ୍ୱାସ କରନ୍ତି। ସତରେ ଅମ୍ବର, ମୋ ଆଖିରେ ଧୂଳି ଦବାଟା କେତେ ସହଜ, କେତେ ସହଜ।
ଧାରା,
ମତେ ଛୁଇଁବାକୁ ବି ଚେଷ୍ଟା କରନ୍ତୁନି।
ଧାରା,
ଦୂରେଇକି ରୁହନ୍ତୁ ମୋ ପାଖରୁ।
ଧାରା ଏମିତି ରିଆକ୍ଟ କରିବାର ମାନେ ହେଲା ଯେ ଧାରା ସେ ରୁମରେ ନଥିଲେ। ଆଉ ତାହେଲେ ଧାରାଙ୍କ ଜାଗାରେ ସେ ରୁମରେ କିଏ ଥିଲା? ମୁଁ କାହା ସହ କଥା ହଉଥିଲି?
ଅମ୍ବର ସାର୍, ଯଦି ଆପଣଙ୍କର ମୋ ଉପରେ ଥିବା ବିଶ୍ୱାସ, ଭଲ ପାଇବା ଏତେ କମଜୋର, ଏତେ ଦୁର୍ବଳ, ତାହେଲେ ଆମେ ଦି ଜଣ କେମିତି ଏକ ହେଇପାରିବା? କେମିତି ଆମେ ଆଗକୁ ବଢିପାରିବା? କେମିତି?
ଧାରା, ଧାରା, ପ୍ଲିଜ ତମେ ସେମିତି କିଛି କୁହନି। ଥଣ୍ଡା କର ମୁଣ୍ଡ। ଆମେ ଶାନ୍ତିରେ ବସିକି ଏହାର କିଛି ଗୋଟେ ସଲ୍ୟୁସନ ବାହାର କରିବା। ଆସ ଆସ ଆସ।
କରିବା ପାଇଁ ଆଉ ବାକି କଣ ରହିଛି ଅମ୍ବର ସାର୍?
ପ୍ଲିଜ ଯାଅନି ଧାରା, ଧାରା ପ୍ଲିଜ, ତମ ଅମ୍ବରକୁ ଏକା କରି ଚାଲି ଯାଅନି। Please please please. ଏବେ ତମେ ସେଲିବ୍ରେସନ କର, ମିଠା ବାଣ୍ଟ। ଏବେ ତ ତମେ ବହୁତ ଖୁସି ଥିବ ନା? ମନେ ମନେ ଭାବୁଥିବ ଏ ଅମ୍ବର ଅନ୍ୟ କାହାର କେମିତି ହବ। କଂଗ୍ରାଚୁଲେସନ, ତମ ୱିଶ ଫୁଲଫିଲ୍ ହେଇଗଲା। ମୋ ଧାରା ମୋ ଜୀବନରୁ ସବୁଦିନ ପାଇଁ ଚାଲିଗଲେ, ଆଉ ତମେ ମୋ ଧାରାକୁ ମୋଠୁ ଅଲଗା କରିଛ। ୟେସ୍।
ଅମ୍ବର, ତମେ ଇଏ କଣ କହୁଛ?
ନା ନା, ମୋର ଆଉ କିଛି କହିବା ଦରକାର ନାହିଁ, କାରଣ ଅମ୍ବର ସିଂ ଦେଓର ଲାଇଫକୁ ତମେ ଯେବେ ବି ଆସିଛ ଡେଷ୍ଟ୍ରୟ ହିଁ କରିଛ। ୟେସ୍, ଡେଷ୍ଟ୍ରୟ କରିଛ ଖାଲି।
And you know what? ଏଥର ତମକୁ କିଛି କରିବାକୁ ହିଁ ପଡ଼ିଲାନି। ନଥିଙ୍ଗ। ଏଥର ଖାଲି ତମ ପ୍ରେଜେନ୍ସ ହିଁ ମୋ ଲାଇଫକୁ ବର୍ବାଦ କରିବା ପାଇଁ ଯଥେଷ୍ଟ ଥିଲା। ୟେସ୍, ତମ ପ୍ରେଜେନ୍ସ ହିଁ ମୋ ଲାଇଫକୁ ବର୍ବାଦ କରିଦେଲା। କାରଣ ତମେ ଯୋଉ ଯୋଉ ଜାଗାରେ ରହିଛ, ମୋ ଲାଇଫ, ମୋ କ୍ୟାରିୟର ସବୁ ସ୍ପଏଲ ହେଇଛି। ଲିସନ୍ କୃତି, ୟେସ୍ ଲିସନ୍, ଏ କଥା ଭାବିବନି ଯେ ଧାରା ମୋ ଲାଇଫରେ ନାହାନ୍ତି ବୋଲି ଅମ୍ବର ସିଂ ଦେଓ ସବୁଦିନ ପାଇଁ ତମର ହେଇଯିବ। Don't ever think that, never. ସେମିତି କେବେ ବି ହବନି, କେବେ ବି ନୁହେଁ।
ଆଉ କଣ ବାକି ରହିଗଲା ଯେ ତମେ ଏଠିକି ଆସିଛ? ମୋ ଝିଅର ତ ସବୁ ସ୍ୱପ୍ନକୁ ତମେ ଭାଙ୍ଗିଦେଲ। ଚାଲିଯା ଏଠୁ। ଧାରା ତମ ସହିତ କଥା ହବାକୁ ଚାହେଁ ନା। ଧାରା ପାଖରୁ ତାର ସବୁ ଖୁସି ଛଡେଇ ନେଇ ତମେ ଏଠିକି କଣ ପାଇଁ ଆସିଛ?
ଆଣ୍ଟି, ଧାରା ମତେ ଆଉ ଅମ୍ବରକୁ ଭୁଲ ବୁଝୁଛନ୍ତି। ସୋ ମତେ ତାଙ୍କ ସାଙ୍ଗରେ ଏଇ ବିଷୟରେ କଥା ହବା ନିହାତି ଦରକାର। Aunty please.
ତମେ ସେମାନଙ୍କ ଭୁଲ ବୁଝାମଣାକୁ ଦୂର କରିବାକୁ ଆସିଛ ନା ଆହୁରି ବଢେଇବାକୁ ଆସିଛ? ତମ ପରି ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଟଙ୍କା ପାଇଁ ତମେ ଅମ୍ବରକୁ ଛାଡିକି ଯାଇଥିଲ ନା? କଣ ହେଲା କୁହ? ଯାହା ପାଇଁ ତମେ ଅମ୍ବରକୁ ଛାଡିକି ଯାଇଥିଲ ସିଏ ତମକୁ ଛାଡିଦେଲା, ଠିକ କହିଲି ନା? ଛି, ତମ ପରି ଝିଅମାନଙ୍କୁ ସେଇଆ ଦରକାର। ଧୋକା ଖାଇଲେ ହିଁ ତମେମାନେ ବୁଝିପାରିବ କାହାକୁ ଧୋକା ଦେଲେ ସେ ଲୋକ ମନରେ କେତେ କଷ୍ଟ ହୁଏ।
ମା, ତୁ ଭିତରକୁ ଯା, ତାଙ୍କ ସହିତ ମତେ କଥା ହବା ପାଇଁ ଦେ।
ନା ଧାରା, ଏମିତି ଝିଅ ସହିତ ତୋର କଥା ହବା କିଛି ଦରକାର ନାହିଁ। ଇଏ ଅମ୍ବର ଆଉ ତୋ ସମ୍ପର୍କକୁ ଜାଣିଶୁଣି ଭାଙ୍ଗିବାକୁ ଆସିଛି। ସେଇଥିପାଇଁ ମୋର ଇଚ୍ଛା ହଉଛି ୟାକୁ ଧକ୍କା ଦେଇ।
ମା ପ୍ଲିଜ।
ଧାରା, ତୁ ବହୁତ ବଡ ଭୁଲ କରୁଛୁ। ଏ କୃତି ଜମା ଭଲ ଝିଅ ନୁହେଁ।
ମା ପ୍ଲିଜ, ତୁ ଭିତରକୁ ଯା, ମତେ କୃତିଙ୍କ ସହିତ କଥା ହବା ପାଇଁ ଦେ ପ୍ଲିଜ।
ଆମେ ଏକଥା ବି ଶୁଣିବାକୁ ପାଇଛୁ ଯେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ଚିଟ୍ କରିଛନ୍ତି ଆଉ ଧରା ବି ପଡ଼ିଛନ୍ତି।
ଏକ୍ସକ୍ୟୁଜ ମି, ଇଏ କି ପ୍ରକାର ବାଜେ ପ୍ରଶ୍ନ ପଚାରୁଛନ୍ତି?
ପ୍ଲିଜ ପ୍ଲିଜ ସାଇଡ୍ ହୁଅନ୍ତୁ, ମତେ ଯିବାକୁ ଦିଅନ୍ତୁ।
ମିଷ୍ଟର ଅମ୍ବର ସିଂ ଦେଓ, ଏଠି ପୋଲିସ ଷ୍ଟେସନରେ ଆପଣ କଣ କରୁଥିଲେ? ଆନ୍ସର ଦିଅନ୍ତୁ।
କୁହନ୍ତୁ ମିଷ୍ଟର ଅମ୍ବର, ଆନ୍ସର ଦିଅନ୍ତୁ।
ଆନ୍ସର ଦିଅନ୍ତୁ। ଆପଣଙ୍କର ଇଏ କଣ ହେଇଛି ମିଷ୍ଟର ଅମ୍ବର?
ଲାଗୁଛି ଆପଣ କାହା ସହିତ ଗଣ୍ଡଗୋଳ କରିଛନ୍ତି।
ୟେସ୍ ୟେସ୍, ମୁଁ ମାରପିଟ କରିଛି, ଗଣ୍ଡଗୋଳ କରିଛି, ମୁଁ ଗଣ୍ଡଗୋଳ। କାହା ପାଇଁ? କାହା ପାଇଁ? ମୋ ଲଭ୍ ପାଇଁ, ଧାରାଙ୍କ ପାଇଁ। And listen, Dhara and me, we both are not going to separate. ଆମେ କେବେ ବି ଅଲଗା ହବନି, କେବେ ବି ନୁହେଁ। ମାନୁଛି ଭଲ ପାଇବାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋବ୍ଲେମ ଆସେ, ତା ମାନେ ନୁହେଁ କି ସେମାନେ ଦି ଜଣ ଅଲଗା ହେଇଯିବେ। ଦିଟା ମଣିଷ ଯେତେବେଳେ ଭଲ ପାଆନ୍ତି ସେମାନେ ଅଲଗା ହୁଅନ୍ତିନି, କେବେ ହୁଅନ୍ତିନି ଅଲଗା। ସୋ ଆପଣମାନେ ଆପଣଙ୍କ ରିଲେସନ ଉପରେ କାମ କରିବେ, and I will on mine, I will on mine. ଏ ବାହାଘର ନିଶ୍ଚୟ ହବ, ନିଶ୍ଚୟ ହବ ଆମ ମ୍ୟାରେଜ, ଆଉ ପର୍ଟିକୁଲାର ସେଇ ଡେଟ୍ରେ ଯୋଉ ଡେଟ୍ରେ ଫିକ୍ସ କରାଯାଇଥିଲା। You all are invited to our happy beginning. Dhara and Ambar are forever. We are forever.
ମତେ ଭୋକ ନାହିଁ ମା, ନେଇଯା, ମୁଁ ଖାଇବିନି।
ନେ ମା, ଟିକେ ଖା।
ଧାରା, ତୁ କିଛି ଠିକ କରୁନୁ ମା। ହେଲା, ମୁଁ ମାନୁଛି ଅମ୍ବର ତତେ ସତ ଲୁଚେଇଛନ୍ତି, ତତେ ମିଛ କହିଛନ୍ତି, କିନ୍ତୁ ସବୁ ଭୁଲ ତ ତାଙ୍କର ନୁହେଁ। ଆରେ ସେ ଝିଅର ସବୁଠୁ ବେଶୀ ଭୁଲ ତାର।
ତୁ ଅଯଥାରେ ଅମ୍ବରକୁ ଭୁଲ ବୁଝୁଛୁ, ଆଉ ତୁ ବିନା କାରଣରେ ତାଙ୍କୁ ଏତେ ବଡ଼ ଦଣ୍ଡ ଦଉଛୁ।
ହଁ ଧାରା, ସମ୍ପର୍କରେ ଭଲ ମନ୍ଦ, ଚଢ଼ିବା ପଡ଼ିବା ଏସବୁ ଲାଗି ରହିଥାଏ, କିନ୍ତୁ ସେ ପାଇଁ ସମ୍ପର୍କ ଖରାପ କରିବାଟା ଠିକ ନୁହେଁ ମା। ଛୋଟ ଛୋଟ କଥାକୁ ଆମେ କମ୍ପ୍ରମାଇଜ ନ କଲେ ସମ୍ପର୍କ କେବେ ବି ବଞ୍ଚି ପାରିବନି।
ହଁ ରେ ମା, ଅନେକ କଥାରେ କମ୍ପ୍ରମାଇଜ କରିବାକୁ ପଡ଼େ।
ବାବା, ମା, ତମେ ଦି ଜଣ ମତେ କମ୍ପ୍ରମାଇଜ କରିବା ପାଇଁ କହୁଛ, ଯାହାକି ତମେ ଦି ଜଣ ମତେ କେବେ ବି ଶିଖେଇନ। କୀର୍ତ୍ତି ତାଙ୍କ ଜୀବନକୁ ଫେରି ଆସିଛନ୍ତି, ଏ କଥା ଜାଣିଲା ପରେ ବି ମୁଁ ଚୁପ୍ ରହିବି? ସବୁ କିଛି ଜାଣି ଶୁଣି ମୁଁ ତାଙ୍କ ସହ ପାଦ ଆଗକୁ ବଢେଇବି? ହଁ,
ଆମକୁ ତୁ ଭୁଲ ବୁଝୁଛୁ ଧାରା। କୀର୍ତ୍ତି ଫେରି ଆସିଥିଲେ କଣ ହେଲା, ଅମ୍ବର ତ ତତେ ଭଲ ପାଆନ୍ତି ନା। ତାଙ୍କ ଜୀବନରୁ ସେ ତତେ ବାହାର କରିଦେଇ ନାହାନ୍ତି, ଏ ସମ୍ପର୍କ ସେ ଭାଙ୍ଗି ନାହାନ୍ତି।
ହଁ, ଭାଙ୍ଗିଛନ୍ତି। ଯୋଉ ସମ୍ପର୍କରେ ବିଶ୍ୱାସ ନାହିଁ, ସତ ନାହିଁ, ଧୋକା ଅଛି, ମିଛ ଅଛି, ସେ ସମ୍ପର୍କ ନଥିବା ସାଙ୍ଗେ ସମାନ।
କିନ୍ତୁ ଅମ୍ବର ଭାଇଙ୍କୁ ଭୁଲି ଯାଇପାରିବା ତୋ ପାଇଁ ସେତେ ସହଜ ହବନି। ଓହୋ, କ'ଣ ପାଇଁ ମତେ ବାରମ୍ବାର କଲ୍ କରୁଛ? କହିଲି ନା ମୁଁ ଏବେ ବିଜି ଅଛି, ମୁଁ କୁଆଡ଼େ ବି ଯାଇପାରିବିନି। ତମର ଯେତେବେଳେ ଇଚ୍ଛା ତମେ ସେତେବେଳେ କଲ୍ କରିବ, ଆଉ ଯୁଆଡ଼େ ଡାକିବ ସାଙ୍ଗେ ସାଙ୍ଗେ ମୁଁ ପଳେଇବି। ମୋର କ'ଣ କିଛି ପ୍ରାଇଭେଟ ଲାଇଫ ନାହିଁ? ନୋ ମାନେ ନୋ, ମୁଁ କୁଆଡ଼େ ବି ଯାଇପାରିବିନି।
କୀର୍ତ୍ତି ଏମିତି କାହା ସହିତ କଥା ହେଉଛନ୍ତି? ଡେ ବାଇ ଡେ କୀର୍ତ୍ତି ଭାରି ସସ୍ପିସିୟସ୍ ଲାଗିଲାଣି।
ଟୁ ମଚ୍। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ତମେ ବ୍ଲାକମେଲିଂ କରିବାର ସବୁ ସୀମା ଟପିଗଲଣି। ଓକେ, ଠିକ ଅଛି, କିନ୍ତୁ ଏଇଟା ଶେଷ ଥର ପାଇଁ। You just wait, ମୁଁ ଆସୁଛି।
କୀର୍ତ୍ତି କାହାକୁ ଦେଖା କରିବାକୁ ଯାଉଛନ୍ତି? କିଛି ତ କଥା ଅଛି ଯୋଉଟାକି କୀର୍ତ୍ତି ଆମ ସମସ୍ତଙ୍କ ଠାରୁ ଲୁଚଉଛନ୍ତି। ସେ କଥାଟା କ'ଣ ନା ମୋତେ ଜାଣିବାକୁ ପଡ଼ିବ।
ହେଇ, ତମେ ଏମିତି କାନ୍ଦୁଛ କଣ ପାଇଁ? ହଁ, କିଏ ତମକୁ କଣ କହିଲା?
ସେମାନେ ଆମ ଝିଅମାନଙ୍କ ବିଷୟରେ ବହୁତ ଖରାପ କଥା କହୁଥିଲେ ବିନା। ସେମାନେ କହୁଥିଲେ ଆମେ କୁଆଡେ ଆମ ଝିଅମାନଙ୍କୁ ନେଇ ଧନ୍ଦା। ଖାଲି ସେତିକି ନୁହଁ, ସେମାନେ ବହୁତ କଥା କହିଲେ ଯୋଉଟା ମୁଁ ତମମାନଙ୍କୁ କହିପାରିବିନି।
ଏଇ ଲୋକଟା ନା ମତେ
ମାରିବାକୁ ଚାହୁଁଛି, ଏକ୍ସପ୍ଲଏଟ୍ କରୁଛି, ତମକୁ ଟର୍ଚର କରୁଛି ନା, ମାନେ ବଗେରା ବଗେରା।
ମ୍ୟାଡ଼ାମ, ମୁଁ ଠିକ କହିଲି? ଏଇ ଶୁଣ, ତମେ ଦି ଜଣ ଏଠି ଯାହା ବି ଡ୍ରାମା କରୁଛ ମୁଁ ଠିକ ଜାଣିଛି।
ଏଇ, ଆରେ ତୁ ସେ ଅମ୍ବର ସିଂ ଦେବର ସାନ ଭାଇ ନା? ହଁ,
ଆବେ କହୁନୁ, ତା ଭାଇ ନା ତୁ?
ଏଇ! ଏ ହାତ ମୋଠୁ ଦୂରରେ ରଖ, ନହେଲେ ନା ଖାଇବା ପାଇଁ ନା ଧୋଇବା ପାଇଁ ଏ ହାତ ଦିଟା ତୋ ପାଖରେ ଥିବ। ହଁ, ମୁଁ ଅମ୍ବର ସିଂଦେଓ ଭାଇ, ଆଉ ତମେ ଦି ଜଣ ଏଠି ଯୋଉ ପାଲା କରୁନ, ମୁଁ ତମ ଦି ଜଣଙ୍କୁ ସମସ୍ତଙ୍କ ଆଗରେ ଏକ୍ସପୋଜ କରିଦେବି। କିଛି ତ କଥା ଅଛି ଯାହା ତମେ ଦି ଜଣ ମତେ ଦେଖେଇବାକୁ ଚାହୁଁନ, ବଟ୍ ମୋ ଆଖି ଦିଟା ତମ ଦି ଜଣଙ୍କ ଉପରେ ସବୁବେଳେ ଅଛି, କେହି ଖସିକି ଯାଇପାରିବନି। ଆଉ ମ୍ୟାଡାମ, ଗୋଟେ କଥା କାନ ଖୋଲି ଶୁଣିଦିଅ, ଧାରା ହିଁ ମୋ ଭାଉଜ ହେବେ, ତମେ କେବେ ବି ନୁହଁ। ତମମାନଙ୍କ ଡ୍ରାମା କଣ୍ଟିନ୍ୟୁ ରଖ, I don't care.
Dhruv, Dhruv, please ମୋ କଥା ଟିକେ ଶୁଣ। ମତେ ଏ ଲୋକ ପାଖରେ ଛାଡ଼ିକି ଯାଅନି ଧ୍ରୁବ, ପ୍ଲିଜ।
ଡ୍ରାମା କଣ୍ଟିନ୍ୟୁ ରଖ, I don't care, continue.
Dhruv, Dhruv.
नायक नहीं खलनायक हूँ मैं, जुल्मी बड़ा दुखदायक हूँ मैं।
ଜାନକୀ ମା।
ଅମ୍ବର, ତମେ ଇଏ କଣ କରୁଛ? ହଁ,
ତା କଥା ଛାଡ଼ ଜାନକୀ, ତୁ ଏ କ'ଣ କରୁଛୁ? ତୁ ତ ଜାଣିଛୁ ଅମ୍ବର କେତେ ଡିଫିକଲ୍ଟ ସିଚୁଏସନ ଦେଇ ଗତି କରୁଛି, ତାପରେ ବି ତୁ ତା ଉପରେ ପାଣି ପକେଇ ତାକୁ ଉଠଉଛୁ।
ହଁ ଉଠଉଛି, କାହିଁକି ନା ଅମ୍ବର ବାବାଙ୍କର ଆଖି ଖୋଲିବା ଦରକାର। ଆରେ ଧାରା କହିଦେଲା ସମ୍ପର୍କ ଭାଙ୍ଗିଗଲା, ତା ବୋଲି କଣ ସତରେ ସମ୍ପର୍କ ଭାଙ୍ଗିଗଲା ଏ ଦି ପଦ କଥାରେ?
ଆରୁ, ମତେ ରିମୋଟ ଦେ। ନ୍ୟୁଜରେ କ'ଣ ଚାଲିଛି ମୁଁ ଜାଣିବା ପାଇଁ ଚାହେଁ। ମତେ ରିମୋଟ ଦେ।
ନାଇଁ ଅପା, ସେମିତି କିଛି ଦଉନି, ଏମିତି ନର୍ମାଲ ନ୍ୟୁଜ୍ ଦଉଛି, ଫ୍ଲଡ୍ ନ୍ୟୁଜ୍ ଦଉଛି।
ଆରୁ, ମୁଁ କହିଲି ପରା, ଦେ ମତେ ରିମୋଟ। ରିମୋଟ ଦେ ମତେ ଆରୁ, ରିମୋଟ ଦେ।
ଧାରା,
ବାବା ପ୍ଲିଜ, ମତେ ଦେଖିବା ପାଇଁ ଦିଅ।
ଆପଣମାନେ ଦେଖୁଛନ୍ତି ଅମ୍ବର ସିଂ ଦେଓଙ୍କର ସେହି ଭାଇରାଲ ଭିଡ଼ିଓ, ଯାହାକୁ ନେଇ ପୁରା ସହରରେ ଏବେ ଚର୍ଚ୍ଚା।
ମୋ ସାଙ୍ଗରେ ଏସବୁ କାହିଁକି ହଉଛି? କାହିଁକି ଅମ୍ବର ସାର୍ ଏମିତି କହୁଥିଲେ? କାହିଁକି?
ଧାରା, ତୋ ପାଇଁ ଏବେ ଅମ୍ବରକୁ ଭୁଲିଯିବାଟା ହିଁ ଭଲ। ସେ ତତେ ଆଉ ଆମ ସମସ୍ତଙ୍କୁ ମିଛ କହିଛନ୍ତି।
ବୋଧେ ଆମ ମୁଣ୍ଡ ଖରାପ ଥିଲା, ଯୋଉଥିପାଇଁ ଆମେ ତତେ କମ୍ପ୍ରମାଇଜ କରିବା ପାଇଁ କହିଥିଲୁ।
ନାଇଁ ବାବା, ନାଇଁ, ଏମିତି ନାଇଁ, ମୁଁ ଏମିତି ଭୁଲି ଯାଇପାରିବିନି। ଏତେ ବଡ ଧୋକା, ଏତେ ବଡ ମିଛ। ଥରେ ଖାଲି ମୁଁ ଥରେ ଅମ୍ବର ସାର୍ଙ୍କ ସହିତ କଥା ହେବି, ଥରେ ଅମ୍ବର ସାର୍ଙ୍କ ସହିତ କଥା ହେବି ଏ ବିଷୟରେ।
ଧାରା ଦାସ ଘରେ ଅଛନ୍ତି? ଟିକେ ବାହାରକୁ ଆସନ୍ତୁ।
ଆମେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ, ଟିକେ ବାହାରକୁ ଆସନ୍ତୁ।
ଆରେ କିଏ କିଏ ମାନେ ଧାରାକୁ କିଏ ଡାକୁଛି? ଏ ବାହାରୁ ଦେଖିଲୁ, ଦେଖିଲୁ ଯା।
ଧାରା ମ୍ୟାମ୍ ଆପଣଙ୍କ ସହିତ ବିଶ୍ୱାସଘାତକ ହେଇଛି। ଜଣାଶୁଣା ବିଜନେସମ୍ୟାନ୍ ଅମ୍ବର ସିଂ ଦେଓ ଆପଣଙ୍କ ଜୀବନ ସହିତ ଖେଳ ଖେଳିଲେ। ଆପଣ ଏ ମ୍ୟାଟର ଉପରେ କିଛି ଷ୍ଟେଟମେଣ୍ଟ ଦେବାକୁ ଚାହୁଁଛନ୍ତି?
ଧାରା, ତମେ ଆମ ସାନ ଭଉଣୀ ଭଳି, ଆମେ ତମ ପଛରେ ଅଛୁ। ଗୋଟେ ଝିଅର ଜୀବନ ନଷ୍ଟ କରିଥିବାରୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ଜେଲ୍ ପଠେଇଦେବୁ।
ଆପଣ ଥରେ ଖାଲି ନିଜର ଷ୍ଟେଟମେଣ୍ଟ ଦେଇଦିଅନ୍ତୁ, ଆମେ ସବୁ ଆପଣଙ୍କ ସହିତ ଅଛୁ।
ବାସ୍, ବନ୍ଦ କରନ୍ତୁ ଏସବୁ। ଏଇଟା ଆମ ପ୍ରାଇଭେଟ ମ୍ୟାଟର, ଏଇଥିରେ ଆଉ କାହାର ବି କୌଣସି ବି ସମ୍ପର୍କ ନାହିଁ।
କେମିତି ସମ୍ପର୍କ ନାହିଁ? ଅମ୍ବର ଫ୍ୟାସନ ହାଉସ୍ ଝିଅମାନଙ୍କ ପାଇଁ ଡ୍ରେସ୍ ତିଆରି କରେ। ଖାଲି ଆପଣ ନୁହେଁ, ଆପଣଙ୍କ ଭଳି ଅନ୍ୟ ଝିଅମାନେ ବି ସେଠି କାମ କରନ୍ତି। ପ୍ରଥମେ ଅଫିସରେ ଆପଣଙ୍କୁ ଟର୍ଚର କଲେ, ତାପରେ ଜବ୍ରୁ ବାହାର କରିଦେଲେ, ତାପରେ ବାହାଘରର ମିଛ ସ୍ୱପ୍ନ ଦେଖେଇକି ଏବେ ଆପଣଙ୍କୁ ଛାଡ଼ିଦେଲେ। ଏଥିରୁ ଆମେ କ'ଣ ବୁଝିବୁ? ଅମ୍ବର ସିଂ ଦେଓ ନିହାତି ଗୋଟେ ଚିପ୍ ଲୋକ।
ବାସ୍, ବନ୍ଦ କରନ୍ତୁ ଏସବୁ। ଆପଣମାନଙ୍କର କୌଣସି ବି ଅଧିକାର ନାହିଁ ଅମ୍ବର ସାର୍ଙ୍କ ବିଷୟରେ ଏମିତି ଓପିନିଅନ ଦବା ପାଇଁ।
ଧାରା ମ୍ୟାଡ଼ାମ, ଆପଣ ଅମ୍ବର ସିଂଙ୍କ ବିରୁଦ୍ଧରେ ମୁହଁ ଖୋଲୁନାହାନ୍ତି କ'ଣ ପାଇଁ? ଏମିତି ଆଉ ନୁହେଁ ତ ଅମ୍ବର ସିଂ ପଇସା ଦେଇ ଆପଣଙ୍କ ମୁହଁ ବନ୍ଦ କରିଦେଇଛନ୍ତି?
ଅମ୍ବର ସିଂ ଦେଓ ହଉଛନ୍ତି ବହୁତ ରେସ୍ପେକ୍ଟେବଲ ପର୍ସନ, ଆଉ ସେ ବହୁତ ଅନେଷ୍ଟି ସହିତ ନିଜ ବିଜନେସ୍ କରନ୍ତି। ଆଉ ଏଇଟା ହିଁ ହଉଛି ମୋ ଫାଇନାଲ ଷ୍ଟେଟମେଣ୍ଟ। ୟାଠୁ ଅଧିକ ମତେ ଆଉ କିଛି ବି କହିବାର ନାହିଁ। ଶୁଣନ୍ତୁ, ମୁଁ ଏତିକି କହିବି ଯେ ଏଇଟା ମୋ personal life, so please leave me alone.
Please, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଦୟାକରି ଆପଣମାନେ ଯାଆନ୍ତୁ, ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍। ମୋ ଝିଅର ମୁଣ୍ଡ ଖରାପ କରୁଥିଲି, ଆପଣମାନେ ଗଲେ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ ଆଜ୍ଞା, ଯାଆନ୍ତୁ, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ, ଗଲେ ଆପଣମାନେ ଯାଆନ୍ତୁ, ଯାଆନ୍ତୁ। ହେ ମା, ଯାଆନ୍ତୁ, ଯାଆନ୍ତୁ ମା, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯାଆନ୍ତୁ ପ୍ଲିଜ୍, ଯାଆନ୍ତୁ, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ।
ଏମିତି ହେଲେ ତ ଆମକୁ ଘରୁ ବାହାରିବା କଷ୍ଟ ହେଇଯିବ।
ମୋର ଅମ୍ବର ସାର୍ଙ୍କ ସହିତ କଥା ହବାର ଅଛି, ମତେ ତାଙ୍କ ସହିତ ଦେଖା ହବାକୁ ପଡିବ।
ହେଲେ ଅପା, ତୁ ଯିବୁ କେମିତି? ବାହାରେ ତ ପୁରା ମିଡିଆ ଲୋକମାନେ ଭିଡ଼ ଜମେଇଛନ୍ତି।
ନା, ମୁଁ ଯିବି, ଯେମିତି ବି ହଉ ଯିବି। ମତେ ଆଜି କେହି ବି ଅଟକି ପାରିବେନି। ଅମ୍ବର ସାର୍, ଆପଣ କୋଉଠି ଅଛନ୍ତି? ଆପଣଙ୍କ ଫୋନ କଣ ପାଇଁ ଲାଗୁନି? ମୁଁ ଆପଣଙ୍କୁ କେମିତି ଖୋଜିକି ପାଇବି?
ଧାରା, ଏଇ ନିଅ ଲେଟର, ତମ ପାଇଁ ଅମ୍ବର ପଠେଇଛନ୍ତି।
ଅମ୍ବର ସାର୍, ହେଲେ ଅମ୍ବର ସାର୍ କୋଉଠି ଅଛନ୍ତି? ସେ ନିଜେ କଣ ପାଇଁ ମୋ ସାମ୍ନାକୁ ଆସିଲେନି? କୃତି, ଏ ମୁଦି ତମ ହାତରେ?